55 କୋଟିର ପୁଞ୍ଜି ନିବେଶ ସହିତ ଆମେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସାମିଲ ହେଇଛୁ। ସମ୍ବର୍ଦ୍ଧନାର, ସ୍ୱାଗତର, ଭଲ ପାଇବାର, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ କରୁଛି, ଯାହାଙ୍କ ନେତୃତ୍ୱରେ ଆମେ ସମସ୍ତେ ସୁନ୍ଦର ଜୀବନ ବଞ୍ଚୁଛୁ, ଆଜି ପୁଣି ଗୋଟେ ଫ୍ୟୁଚରିଷ୍ଟିକ୍ ଡିସିସନ୍ ସହିତ, ତାର ପ୍ରାରମ୍ଭ ସହିତ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ନୂଆ ବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ଅନୁରୋଧ କରିବି ମେୟର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଶ୍ରୀମତୀ ସୁଲୋଚନା ଦାସ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆବର୍ଷ 2024 ଆମ ସମସ୍ତଙ୍କ ପାଇଁ ଖୁସିର ସମ୍ଭାର ନେଇ ଆସିଛି। ଗମନାଗମନ କ୍ଷେତ୍ରରେ ଆଜି ଯୋଡ଼ି ହେବାକୁ ଯାଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ବର୍ଷର ପ୍ରଥମ ଦିନ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ଏହି ଉତ୍ସବର ମୁଖ୍ୟ ଅତିଥି ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ କରକମଳରେ ଏହି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଆଜି ଶିଳାନ୍ୟାସ କରାଯିବ। ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁଭାଷ ସିଂ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ, ମଞ୍ଚ ବାହାରେ ଥିବା ମୋର ସମସ୍ତ ବରେଣ୍ୟ ଅତିଥି, ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶାବାସୀ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲେ ଏତେ ଶୀଘ୍ର ଭୁବନେଶ୍ୱରକୁ, ତାଙ୍କ ରାଜଧାନୀକୁ ମେଟ୍ରୋ ରେଳ ପ୍ରକଳ୍ପ ଆସିବ। ଏ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଏ ଅସମ୍ଭବକୁ ଆଜି ସମ୍ଭବ କରିଛନ୍ତି କିଏ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ବଡ଼ ହୁଳହୁଳି କରତାଳି ଦେଇ ତାଙ୍କୁ ଆମେ କୃତଜ୍ଞତା ଜଣାଇବା। ଧନ୍ୟବାଦ।
ଆମ ଗଣରେ ଉପସ୍ଥିତ ସମ୍ମାନନୀୟ ବିଧାୟକ ବାଙ୍କି, ଅନୁରୋଧ କରିବି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶାର ମଉଡ଼ମଣି, ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମଞ୍ଚ ଉପରେ ଆଜି ଏ ଶୁଭ ଅବସରରେ ଉପସ୍ଥିତ ଥିବା ମନ୍ତ୍ରୀ ମହୋଦୟଗଣ, ମୋର ସମ୍ମାନନୀୟ ବିଧାୟକ ବନ୍ଧୁଗଣ, ନଗର ଉନ୍ନୟନ ବିଭାଗର କର୍ତ୍ତୃପକ୍ଷ, କଟକ ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ, ଆଜି ଏ ଐତିହାସିକ ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ଆଜିର ଅମୃତ ବେଳାରେ 2024 ନୂଆ ବର୍ଷର ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ବେଳେ ବେଳେ ଓଡ଼ିଶା ରାଜ୍ୟରେ ଜଣେ ସାଧାରଣ ଯୁବକ ଭାବେ ମୋ ମନରେ ଅସମାହିତ ପ୍ରଶ୍ନ ସୃଷ୍ଟି ହୁଏ, ସତରେ କଣ ଗୋଟିଏ ଜାତି ଉପରକୁ ଉଠିବା ପାଇଁ ଯାହା ସ୍ୱପ୍ନ ଦେଖେ ତାହା କଣ ସତ୍ୟରେ ପରିଣତ ହୋଇପାରେ? ତେବେ ଭାବୁଛି ହଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦକ୍ଷ ଓ ସଫଳ ନେତୃତ୍ୱର ଏକ ନିଷ୍ଠ ପରାକାଷ୍ଠା ବଳରେ ସ୍ୱପ୍ନ ସତରେ ପରିଣତ ହୋଇପାରେ। ଏହି ସତ୍ୟକୁ ପ୍ରମାଣିତ କରି ଦେଖାଇଛନ୍ତି ଆଜିର ମାହେନ୍ଦ୍ରା ମୁହୂର୍ତ୍ତରେ ପ୍ରବାଦ ପୁରୁଷ, ଦେଶର ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଆ ଜାତିର କୀର୍ତ୍ତିମାନ ବ୍ୟକ୍ତିତ୍ୱ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ।
ଆମ ଗହଣରେ ସମ୍ମାନନୀୟ ବିଧାୟକ ଚୌଦ୍ୱାର କଟକ, ଅନୁରୋଧ କରିବି ସୌଭିକ ବିଶ୍ୱାଳ ମହୋଦୟଙ୍କୁ ସ୍ୱଳ୍ପରେ ନିଜର ବକ୍ତବ୍ୟ ରଖିବେ।
ଆଜି ପବିତ୍ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ମଞ୍ଚରେ ଉପସ୍ଥିତ ଆଜି ମୁଖ୍ୟ ଅତିଥି ତଥା 4.5 କୋଟି ଓଡ଼ିଆଙ୍କର ମୁଖିଆ, ମୋର ପୂଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ରାଜ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଏକ ନମ୍ବର ପ୍ରୋଜେକ୍ଟ, ମେଟ୍ରୋ ପ୍ରୋଜେକ୍ଟ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି। ତା ସହିତ ଆମ ରାଜ୍ୟ ତଥା ଆମ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମସ୍ତଙ୍କୁ ନବବର୍ଷ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ମେଟ୍ରୋ ପ୍ରକଳ୍ପ ଶୁଭାରମ୍ଭ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଉପସ୍ଥିତ ମୋର ସମସ୍ତ ବିଧାୟକ ବନ୍ଧୁଗଣ ଏବଂ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଏବଂ କଟକର ମେୟର ମହୋଦୟ ମହୋଦୟା ଏବଂ ଉପସ୍ଥିତ ମୋ ସମ୍ମୁଖରେ ସମସ୍ତ ଭାଇ ଓ ଭଉଣୀମାନେ, ଯୁବବନ୍ଧୁମାନେ ଏବଂ ସିନିୟର୍ସ ସମସ୍ତଙ୍କୁ, ଆଜିର ସମସ୍ତ ଅଫିସର ସମସ୍ତଙ୍କୁ ଏବଂ ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଜାନୁଆରୀ 1 ତାରିଖ ହେବ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ଏବଂ ତାଙ୍କ କଥା ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବାକୁ ଯାଉଛନ୍ତି ମେଟ୍ରୋ ପ୍ରକଳ୍ପ, ଯାହାର ମୂଲ୍ୟ 6255 କୋଟି ଟଙ୍କା ଏବଂ ଆମରି ପଇସା, ରାଜ୍ୟ ସରକାରଙ୍କ ପଇସା, କାହା ଉପରେ ଆମେ ନିର୍ଭରଶୀଳ ନ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପକୁ ଆରମ୍ଭ କରିବାକୁ ଆଜି ଯାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତେ ଟିକେ କରତାଳି ଏବଂ ହୁଳହୁଳି ଦେଇ ମା ମାନେ ସ୍ୱାଗତ ତାଙ୍କୁ ଜଣାଇବା।
ଧନ୍ୟବାଦ ସମ୍ମାନନୀୟ ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ ରାଉତ ମହୋଦୟ। ଆମ ସହିତ ସମ୍ମାନନୀୟ ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ଅନୁରୋଧ କରିବି ନିଜର ବିଚାର ବ୍ୟକ୍ତ କରିବେ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ, ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଶାର ଜନବାସୀଙ୍କର ସିଏ ପ୍ରିୟ ନେତା, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମେୟର ମହୋଦୟ ମହୋଦୟ ଏବଂ ମଞ୍ଚ ତଳେ ପ୍ରମୁଖ ତୁଙ୍ଗ ନେତୃବୃନ୍ଦ, ବିଧାୟକମାନେ ଉପସ୍ଥିତ ଅଛନ୍ତି। ସମସ୍ତ କଟକ, ଭୁବନେଶ୍ୱର ଏବଂ ସବୁ ଯେଉଁମାନେ ଅଛନ୍ତି କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମ ପଞ୍ଚାୟତର ଆରମ୍ଭ କରି ଏବଂ ଯେଉଁମାନେ ଜନମାନସର ନେତା ଏଠି ଉପସ୍ଥିତ ଅଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ଆମ ଡିପାର୍ଟମେଣ୍ଟର ସବୁ ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଜାଣି ରଖିବା ଉଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 26 ବର୍ଷ ପରେ 27 ବର୍ଷ ତାଙ୍କର ଯେଉଁ କାର୍ଯ୍ୟଧାରା, କୌଣସି ଗୋଟିଏ କ୍ଷେତ୍ରରେ ଓଡ଼ିଶାକୁ ଆଜି ଆପଣ ଦେଖିବେ ଯେଉଁ ଅବହେଳିତ ବୋଲି କହୁଥିଲେ, ଆଜି ଉନ୍ନତି, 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 ସେ ସ୍ଥଳପଥ ହଉ, ଜଳପଥ ହଉ, ଆକାଶପଥ ହଉ, ଏବଂ ବଳକା ରାଜ୍ୟ ହିସାବରେ ଆମେ ଖାଦ୍ୟ ମଧ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ଯୋଗାଇ ପାରୁଛେ। ଆମେ କୋଭିଡ ବେଳେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ 18ଟି ରାଜ୍ୟକୁ ଆମେ ଅକ୍ସିଜେନ ଯୋଗାଇ ପାରୁଛେ। ଆମେ ଆଜି ସମଗ୍ର ଓଡ଼ିଶାରେ ଦେଖିବେ, ଆମେ ମେକ୍ ଇନ୍ ଓଡ଼ିଶାରେ ସାରା ଭାରତ, ସାରା ପୃଥିବୀରୁ ମଧ୍ୟ ଏ ରାଜ୍ୟରେ ଆସି ପହଞ୍ଚିଲେଣି ଯେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। ସେଥିପାଇଁ ଆବଶ୍ୟକତା ଥିଲା ମେଟ୍ରୋ ରେଲୱେର ପ୍ରକଳ୍ପ ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଇଣ୍ଟରନ୍ୟାସନାଲ ମଡେଲର ବସ୍ ଷ୍ଟାଣ୍ଡ ଆପଣମାନେ ଦେଖିବେ ଏବଂ ରେଲୱେ ଷ୍ଟେସନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ପୁରା ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି, ଆଗେଇ ପଡ଼ିଛନ୍ତି ଓଡ଼ିଶାର ଉନ୍ନତି ପାଇଁ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ସ୍ୱରରେ ଏକ ଦମରେ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ରହି ଓଡ଼ିଶାର ଏ ପ୍ରଗତିର ରଥକୁ ଆଗେଇ ନେବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ଆମ ଗଣରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଇ ଏବଂ ଏସ୍ଏସ୍ସିପିଡି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଅନୁରୋଧ କରିବି ନିଜର ବିଚାର ବ୍ୟକ୍ତ କରିବେ।
ଭୁବନେଶ୍ୱର ରେଳ ପ୍ରକଳ୍ପ, ମେଟ୍ରୋ ରେଲ ପ୍ରକଳ୍ପ ଆଜି ଯେଉଁ ଶିଳାନ୍ୟାସ ହେବାକୁ ଯାଉଛି, ଓଡ଼ିଶାର ଜନପ୍ରିୟ ନେତା ଏବଂ 4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, ମଞ୍ଚରେ ମଞ୍ଚାସୀନ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ମଞ୍ଚାସୀନ ସଦୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଦୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏବଂ ବିଧାୟକ ମଧ୍ୟ ବିଧାୟକ ଉତ୍ତର ଭୁବନେଶ୍ୱର ଏବଂ ଦୁଇ ସହରର ମେୟର, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ତ୍ରିପାଠୀ, ଏବଂ କଟକ ଚୌଦ୍ୱାର ବିଧାୟକ ଶ୍ରୀ ବିଶ୍ୱାଳ ଏବଂ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଗଣମାଧ୍ୟମର ବ୍ୟକ୍ତିମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ପ୍ରତୀକ୍ଷିତ ଏଇ ସ୍ୱପ୍ନ ଥିଲା, ଆଜି ସେଇ ସ୍ୱପ୍ନର ଗୋଟିଏ କଥା ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏକାମ୍ର କ୍ଷେତ୍ର, ଐତିହ୍ୟ ନଗର, ଟେମ୍ପଲ ସିଟି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସହିତ ସିଲଭର ସିଟି ତାରକସିର ସହର ଏବଂ ପୁରୁଣା ରାଜଧାନୀ, ନୂଆ ରାଜଧାନୀ, ପୁରୁଣା ରାଜଧାନୀ ମଧ୍ୟ ଇଏ ନୂତନ ସଂଯୋଗର ସେତୁ ହେଲା। ଇଏ କମ୍ ବଡ଼ କଥା ନୁହେଁ। ମଝିରେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରେ ଆମର ବାଙ୍କିର ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀ ରହି ଯେଉଁ ସଂଯୋଗ ହେଉଛି, ଏଇ ଯେଉଁ ସ୍ୱପ୍ନ, ଏଇ ନିଶ୍ଚୟ ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ପ୍ରବାଦ ପୁରୁଷଙ୍କର ଯେଉଁ ସ୍ୱାଭିମାନ ଥିଲା କଳିଙ୍ଗ ସାହସିକା ଖାରବେଳର ଦାୟାଦ ହିସାବରେ, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ବିକାଶର ଫର୍ଦ୍ଦ ଆରମ୍ଭ ହେଇଛି, ସେଇ ବିକାଶ ଫର୍ଦ୍ଦରେ 5000ରୁ ଅଧିକ କୋଟିରେ ଯେଉଁ ମେଟ୍ରୋ ପ୍ରକଳ୍ପ ହେଉଛି, ଏ ସହରୀକରଣରେ ଯେଉଁ ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ସହିତ ଲୋକଙ୍କର ପାଇଁ ପର୍ଯ୍ୟଟନର ବିକାଶ ସହିତ ଏବଂ ଲୋକଙ୍କର ଗମନାଗମନ ସହିତ ଏବଂ ଆୟର ସୀମା ବୃଦ୍ଧି ସହିତ ସବୁ ସାହାଯ୍ୟ କରିବ।
ଆମ ସହିତ ଓଡ଼ିଶା ସରକାରଙ୍କର କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପାଣି ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ। ବନ୍ଧୁଗଣ, ସେ ଐତିହାସିକ ମୁହୂର୍ତ୍ତ ଉପସ୍ଥିତ ଯାହା ଅପେକ୍ଷାରେ ଆମେ ସମସ୍ତେ। ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର। ଭିତ୍ତି ପ୍ରସ୍ତର ସ୍ଥାପିତ କରୁଛନ୍ତି ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। 26 କିଲୋମିଟର ଦୂରତା, 6255 କୋଟି ଟଙ୍କାର ପୁଞ୍ଜିନିବେଶ। ତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏ ରୂପାନ୍ତରୀକରଣ 5Tର ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର।
ସଶକ୍ତ ଚିତ୍ର ନବୀନ ଓଡ଼ିଶାର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜ ମାର୍ଗଦର୍ଶନରେ, ନିଜର ଶବ୍ଦରେ ଆମକୁ ସମ୍ବୋଧିତ କରିବେ, ଅନୁଗୃହୀତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, କଟକ ଭୁବନେଶ୍ୱର ମେଟ୍ରୋ ହୋଇଛି, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀ, ବିଧାୟକଗଣ, ମେୟର ଭୁବନେଶ୍ୱର, ମେୟର କଟକ ଏବଂ ସିନିୟର ଅଫିସରମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରୋଡ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି। ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ। This project will have 20 stations from Bhubaneswar Airport to Trisulia, and it will cost more than rupees 6,000 crore. The entire amount will be borne by the Odisha government. This is the single largest investment made in any infrastructure project in the history of Odisha. It is a flagship program of my government under the 5T initiative. I have directed to prepare a master plan for the extension of the metro rail to Khurda, Puri and Cuttack in the coming days. Let us work together to build a new Odisha and empowered Odisha. ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। କ୍ରୀଡ଼ା, ପର୍ଯ୍ୟଟନ, ବିପର୍ଯ୍ୟୟ ପରିଚାଳନା ସବୁ କ୍ଷେତ୍ରରେ ସାରା ବିଶ୍ୱରେ ଯେଉଁ ଗୋଟିଏ ମଡେଲ ପ୍ରଶଂସିତ, ତା ହେଉଛି ଓଡ଼ିଶା ମଡେଲ ଏବଂ ଓଡ଼ିଶାକୁ ସେଇ ମଡେଲ ରାଜ୍ୟରେ ତିଆରି କରିଥିବାରୁ ଆମ ରୋଲ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।